ଶିକ୍ଷା ଦିଆଯାଏ। ଏଠି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ମଦନପୁରରେ ମାତୃପିତୃ ପୂଜନ ଦିବସ ଦୀର୍ଘ 10 ବର୍ଷ ହେଲା ପାଳନ କରାଯାଉଛି। ଏଠି ପିତୃ ମାତୃ ଦିବସରେ କିନ୍ତୁ ତାଙ୍କର ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ସେ କ'ଣ କେମିତି ପିତୃମାତୃମାନଙ୍କୁ ଭକ୍ତି କରାଯାଇ କରିବେ, ସେଥିପାଇଁ ଏଠି ଏହି ଶିକ୍ଷା ଦିଆଯାଏ। ଆସ, ଆମେ ତାଙ୍କଠାରୁ ପଚାରି ବୁଝିବା ପିଲାମାନେ କ'ଣ ଶିକ୍ଷା ପାଇଲେ।
ମୋ ନାଁ ତୃପ୍ତି ସ୍ୱାଇଁ। ମୁଁ ଆସିଛି ଏଇଟା ମୋ ମାମୁଁଙ୍କ ସ୍କୁଲ ଆସିଛି। ମୋ ଭାଇ ଏଠି ଡ୍ୟାନ୍ସ କରିବ ବୋଲି ଆସିଛି।
ଆଜି ଯେଉଁ ମାତୃପିତୃ ଦିବସ ପାଳନ କରାଗଲା ବିଦ୍ୟାଳୟରେ, ଏ ବିଷୟରେ କ'ଣ ଟିକେ କହିବେ? ଜାଣିଛନ୍ତି ମାତୃପିତୃ ଦିବସ କାହିଁକି ପାଳନ କରାଯାଉଛି ବିଦ୍ୟାଳୟରେ?
ମା ମାନଙ୍କୁ ସମ୍ମାନ ଦେବା, ମା ମାନଙ୍କୁ ଭଲ ପାଇବା, ମା ମାନଙ୍କୁ
ଭକ୍ତି କରିବା।
ଭକ୍ତି କରିବା।
ଆଚ୍ଛା, ଏ ବିଦ୍ୟାଳୟରେ କେତେ ବର୍ଷ ହେଲାଣି ଏଇ ଦିବସ ପାଳନ କରାଯାଉଛି?
10 ବର୍ଷ ହେଲାଣି।
ଧନ୍ୟବାଦ।
ଅଛି ତ।
ପୂଜ୍ୟ ପୂଜାର ଆୟୋଜନ ଆଜି ପିତାମାତାଙ୍କୁ ପିଲାମାନେ ପୂଜା କରିଥିବା ସେ ଭାରତୀୟ ପରମ୍ପରା ଏକ ମାନେ ନିପୁଣ ଉଦାହରଣ ସୃଷ୍ଟି ହେଇଛି। ଏ ବିଷୟରେ କ'ଣ କହିବେ?
ମୋ କହିବା କଥା ଯେ ମା ବାପାଙ୍କୁ ଆଜିକାଲି ବହୁତ ଦେଖିବେ ଜରାଶ୍ରମ ସୃଷ୍ଟି ହେଇଗଲାଣି। ଜରାଶ୍ରମରୁ କେମିତି କି ରକ୍ଷା କରାଯାଇପାରିବ, ପିଲାମାନଙ୍କ ମଧ୍ୟରେ ଏବେଠାରୁ ଯଦି ସେଇ କଥାଟା ଉତ୍ପନ୍ନ ନ କରାଯାଏ, ତାହେଲେ ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ତାଙ୍କ ମା ବାପାଙ୍କୁ ସେଇ ଜରାଶ୍ରମ ହିଁ ପଠେଇଦେବେ।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ବାର୍ଷିକ ଉତ୍ସବ ହେଇଛି, କ'ଣ ରହିଥିଲା କାର୍ଯ୍ୟକ୍ରମ?
ମାତୃପିତୃ ପୂଜା ଦୁଇଟି କାର୍ଯ୍ୟକ୍ରମ ଏଠି ଅଛି। ଫାର୍ଷ୍ଟ ଆୱାର ଥିଲା ମାତୃପିତୃ ପୂଜନ, ପିଲାମାନେ ତାଙ୍କ ବାପା ମାଆଙ୍କୁ ପୂଜା କରିବେ। ଆଉ ସେକେଣ୍ଡ ହାଫ୍ରେ ଅଛି ତାଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଅନ୍ୟ କାର୍ଯ୍ୟକ୍ରମ, ଚିତ୍ରମାନଙ୍କ ନାଚ ଗୀତ ଏସବୁ କଥା ଅଛି। ଆଉ ତାଙ୍କ ପ୍ରତିଭା ବିକାଶର କଥା ଅଛି ସେକେଣ୍ଡ ହାଫ୍। ଏହି ହାଫ୍ରେ କେବଳ ମାତୃପିତୃ ପୂଜା ଉତ୍ସବ।
ଆଜି ଯେଉଁ ମାତୃପିତୃ ପୂଜନ ହେଲା, ତେଣୁ କ'ଣ ଏ ସମାଜକୁ ବାର୍ତ୍ତା ଯାଉଛି?
ଆଜି ସମାଜ ଏକ ଏଭଳି ସ୍ତରରେ ପହଞ୍ଚିଗଲାଣି ଯେ ପିତାମାତାଙ୍କୁ